ଗୁରୁଦେବ ବିଶ୍ୱାମିତ୍ରଙ୍କ ତୁଣ୍ଡରେ ସେଥିପାଇଁ କହୁଛନ୍ତି, ଅଳଙ୍କରଣ କର, ଅଳଙ୍କରଣ କର, ଆହୁରି ଅଳଙ୍କାରରେ ସୁନ୍ଦର ଭାବରେ ବିଭୂଷିତ କରେଇ ଦିଅ। ବିଭୂଷଣ କରି କନ୍ୟାକୁ ଆଣ। ଆଉ କ'ଣ କରିବ ନା ବାରଣ ଶିରେ ପଦ ଦେଇ ଆସୁ। ବାରଣ ଶବ୍ଦର ଅର୍ଥ ହେଉଛି ହାତୀ। ସାଧାରଣତଃ ପଦ୍ମିନୀ ନାରୀମାନଙ୍କର ଚାଲି ହେଉଛି ଗଜଗାମିନୀ ଚାଲି। ସୁନ୍ଦର ଭାବରେ କଟି ଚାଳନା କରି ସେମାନେ ଯେତେବେଳେ ପଦପାତ କରି ଭୂମି ଉପରେ ଚାଲନ୍ତି, କୋଟି ମନ କିଣି ନିଅନ୍ତି। ସମସ୍ତଙ୍କ ମଥା ପ୍ରେମ ଭାବରେ ତାଙ୍କ ପାଦ ତଳେ ନଇଁ ଆସେ। ତେଣୁ ଗଜର କି ଚାଲି, ତାଠାରୁ ଢେର ଅଧିକ ସୁନ୍ଦର, କମନୀୟ, ଅପୂର୍ବ ଦିବ୍ୟ ଚାଲି ମା ଠାକୁରାଣୀଙ୍କର ମୋର। ଧୀର ମନ୍ଥର ଗତିରେ ସେ ଆସନ୍ତୁ। ଆଉ କ'ଣ କରିବେ ନା ବରଣ କରି ରାମ ମନ ତୋଷୁ। ସିଏ ଏଇ ପୁଷ୍ପମାଲ୍ୟ, ବରଣମାଲ୍ୟ ଯାହା ହାତରେ ଧରି ବିରାଜମାନ ଅଛନ୍ତି ସଭା ଭିତରେ, ତାହାକୁ ରାମଙ୍କ ଗଳାରେ ଲମ୍ବେଇ ଦେଇ ତାଙ୍କୁ ନିଜର ସ୍ୱାମୀ, ନିଜର ପତି, ନିଜର ଇଷ୍ଟ ରୂପରେ ସ୍ୱୀକାର କରନ୍ତୁ। ରାମ ସୀତାଙ୍କର ଯୁଗଳ ମୂର୍ତ୍ତିକୁ ଜଗତ ଦର୍ଶନ କରୁ। ଏକଥା ଯେତେବେଳେ ଗୁରୁଦେବ କହିଦେଲେ, ଭଗବାନ ଲଜ୍ଜାବଶତଃ ଲାଲ ହେଇଗଲେ। ଲାଗିଲା ସତରେ ଯେମିତି କିଏ ବୁହେ ଚନ୍ଦନକୁ ଗୋଳିଛି ଆଉ ୟାଙ୍କ ଶରୀରରେ ବୋଳି ଦେଇଛି। ଅର୍ଥାତ୍ ଦୁଇଟା କଥା ଏଠି ହେଲା। କ'ଣ ନା ସୀତା ଠାକୁରାଣୀ ତାଙ୍କୁ ବରଣ କରିବେ ଏକଥା ଶୁଣିଲା ପରେ ପୁଷ୍ପବାଟିକାର ସେଇ ଦୃଷ୍ଟି ବିନିମୟ କଥାକୁ ମନେ ପକେଇ ସେ ଅନ୍ତରରେ ଭାରି ଖୁସି ହେଇଗଲେ। ତେଣୁ ଅନ୍ତରରେ ଯେଉଁ ତପ୍ତ ଭାବ ଥିଲା, ସେ ତପ୍ତ ଭାବ ଚନ୍ଦନର ସ୍ପର୍ଶରେ ଶୀତଳ ହେଇଗଲା, ଶାନ୍ତ ହେଇଗଲା। ସୀତାଙ୍କୁ ପାଇବାର ତପ୍ତ ଭାବ। ସୀତା ଠାକୁରାଣୀ ମଧ୍ୟ ସୁନ୍ଦର ଭାବ ନେଇ ମାଳାଟି ଧରି ଅପେକ୍ଷା କରି ରହିଲେ। ଯେତେବେଳେ କୂଳଗୁରୁଙ୍କର ଆଶୀର୍ବାଦ ମିଳିଲା, ସେତେବେଳେ ସେହି ଆଦେଶକୁ ଶିରୋଧାର୍ଯ୍ୟ କରି ମା ବରଣମାଳାଟି ହାତରେ ଧରି ମୋର ଧୀର ମନ୍ଥର ପଦରେ ଭଗବାନ ଶ୍ରୀରାମଙ୍କ ଆଡ଼କୁ ଚାଲିବାକୁ ଲାଗିଲେ। ଏପଟେ ଗୋଟିଏ ଥାଳିରେ ସୁନ୍ଦର ବରଣମାଳାଟିଏ ଆଣି ଜଣେ ସେବକ ଭଗବାନ ଶ୍ରୀରାମଙ୍କ ପାଖରେ ପହଞ୍ଚିଗଲା। ଭଗବାନ ଶ୍ରୀରାମ ସେଇ ପୁଷ୍ପମାଲ୍ୟଟିକୁ ଧାରଣ କଲେ। ଏପଟେ ସୀତା ଠାକୁରାଣୀ ସୁନ୍ଦର ମାଲ୍ୟଟିଏ ଧାରଣ କରିଛନ୍ତି। ଉଭୟ ଗୋଟିଏ ସ୍ଥାନରେ ଛିଡ଼ା ହେଇଛନ୍ତି। ଦୃଶ୍ୟକୁ ପରିକଳ୍ପନା କରନ୍ତୁ। କୁହାଯାଉଛି ସୀତା ଠାକୁରାଣୀ ସଖୀମାନଙ୍କ ଦ୍ୱାରା ପରିବେଷ୍ଟିତା ହେଇ ଅଛନ୍ତି, ଅନ୍ତରରେ ସଲ୍ଲଜ ଭାବ, ମଥା ଟେକି ଚାହିଁ ପାରୁନାହାନ୍ତି। ଭାରତୀୟ ନାରୀର ଲଜ୍ଜା ହେଉଛି ପରମ ଭୂଷଣ। କଥାଟିଏ ମନେ ରଖିବା ଦରକାର। ଅନେକ ଯୁକ୍ତିତର୍କ କରୁଛନ୍ତି ଯେ ଆମେ ମଡର୍ଣ୍ଣ ବା ଅତ୍ୟାଧୁନିକ ବସ୍ତ୍ର ଇତ୍ୟାଦି ପରିଧାନ କଲେ ପୁରୁଷ ପ୍ରଧାନ ସମାଜ ଆମକୁ କୁତ୍ସା କରୁଛି, ଆମକୁ ଗାଳିମନ୍ଦ କରୁଛି, ଆମକୁ ଏ ସମାଜରେ ଉତ୍ତମ ସ୍ଥାନ ଦଉନାହିଁ। କଥାଟା କିନ୍ତୁ ସତ ନୁହେଁ। କଥାଟି ସତ ହେଉଛି ଏଇଆ, ସିଏ ଲଜ୍ଜା ହେଉଛି ନାରୀର ଭୂଷଣ। ଏଇଟା ଆଖିକୁ ଦେଖାଯାଏ ନା, ଦେହରେ କୋଉଠି ଗୋଟେ ଲଜ୍ଜାର ଅଳଙ୍କାର ପିନ୍ଧାଯାଇଛି ବୋଲି ତା ଆଚରଣରେ ଫୁଟି ଉଠେ। ଯଦି ନାରୀଟିଏ ନିଜକୁ ସଂଯତ କରିନେବ।